ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ ଗୋଟେ ରେସିପି କରିବା। ଦେଖନ୍ତୁ, ମୁଁ କାବୁଲି ବୁଟ ବତୁରେଇକି ନେଇଛି। ୟାକୁ 7-8 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ଆଉ ଏବେ ଏଇଥିରେ ଗୋଟେ ରେସିପି ହେବ, ତ ଆପଣମାନେ ଦେଖନ୍ତୁ କେମିତି ହେବ। ସମସ୍ତଙ୍କର ଅଲଗା ଅଲଗା ହୁଏ, ମୋର ବି ଅଲଗା ହେବ। ତା ପାଇଁ ମୁଁ କ'ଣ ନେଇଛି? କିଛି ମଟର ନେଇଛି। ମଟର ଅପସନାଲ୍ ଅଛି, ପକାଇଲେ ତ ବହୁତ ଟେଷ୍ଟ ଲାଗିବ। ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ବଢ଼ିଆ ଲାଗିବ ଦେଲେ। ତାପରେ ନେଇଛି ଗୋଟା ଜିରା, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ବି ନେଇଛି ଗୋଟେ ଚାମଚ। ଆଉ ଦେଖନ୍ତୁ, ଧନିଆକୁ ମୁଁ ଟିକିଏ ଭାଜିକି କ୍ରସ୍ କରିକି ନେଇଛି, ଦର ଛେଚା କରିଛି। ପାନମଧୁରୀକୁ ବି ଦର ଛେଚା କରିଛି। ଆଉ ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ ନେଇଛି। ତ ମୁଁ କେମିତି କରିବି ଆପଣମାନେ ଏବେ ଦେଖନ୍ତୁ, ଆଉ ରେସିପିଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ମୁଁ କେମିତି କରୁଛି। ଆଉ ଭଲ ଲାଗିଲେ ଆପଣମାନଙ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଏବେ ଚାଲନ୍ତୁ ଆମେ କ'ଣ କରିବା। ମୁଁ କାବୁଲି ବୁଟକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣେ, ତାପରେ ଦେଖାଉଛି ଆପଣଙ୍କୁ କ'ଣ କରିବି। ତ ମୁଁ କାବୁଲି ବୁଟରେ ଅଦାକୁ ମୁଁ ଦେଇଦେଉଛି। ଅଦା ମୁଁ କାଟିକି ରଖିଥିଲି, ଅଦାକୁ ଦେଇଦେଉଛି। ଦେଖନ୍ତୁ, କାବୁଲି ବୁଟକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ଏମିତି ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ ଯେଉଁ ଦେଖେଇଥିଲି ମଟରକୁ, ତାକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଳ୍ପ, ତାକୁ ବି ଏଠି ଦେଲି। ତାପରେ ଦେଖନ୍ତୁ, କିଛି ଜୁଆଣି ନେଇଛି ମୁଇଁ, ଏମିତି କ୍ରସ୍ କରିକିରି ଜୁଆଣିକୁ ପକାଇଲି। ଜୁଆଣିକୁ କ୍ରସ୍ କରିକି ଦେଲେ ଟିକେ ବଢ଼ିଆ ବାସ୍ନା ହୁଏ। ତାପରେ ମୁଁ ସେ ଧନିଆକୁ ପକାଇଲି। ପାନମଧୁରୀ ଏମିତି ଦର ଛେଚା କରିକି ଦେଲେ ଏଠି ବଢ଼ିଆ ଲାଗିବ। ତାପରେ ଗୋଟା ଜିରା ଗୋଟେ ଚାମଚ ଦେଲି, କାଶ୍ମୀର ଚିଲି, ଲଙ୍କାଗୁଣ୍ଡ। ତାପରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଟମାଟୋଟେ କାଟିକି ନେଇଛି, ଧନିଆ ପତ୍ର, ଆପଣ ଭୃସଙ୍ଗ ପତ୍ର ବି ଦେଇପାରିବେ, କଞ୍ଚା ଲଙ୍କା, ରାଗ ଆପଣ ଦେଖିକି ଦେବେ ଯେତିକି ଦରକାର। ଆପଣ ଯଦି ପିଆଜ ଖାଉଥିବେ ତାହେଲେ ପିଆଜ ବି ଏଠି କାଟିକିରି ଚୁନ ଚୁନ କରି ଦେଇପାରିବେ। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି। ଗୋଟେ ଚାମଚ ହଳଦୀ ଦେଲି। ତାପରେ ମୁଁ ଏଠି ଦେଉଛି କର୍ଣ୍ଣଫ୍ଲୋର୍ 2 ଚାମଚ। ଆପଣ ଗୋଳେଇବେ, ଯଦି ଦରକାର ହୁଏ ତାହେଲେ ଆଉ ଟିକେ ଦେବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଉଛି। ଦେଖନ୍ତୁ, ଏଠି ମୁଁ 2 ଚାମଚ ଦହି ଦେଉଛି। ଯଦି ଆପଣଙ୍କ ପାଖରେ ଦହି ନଥିବ ତାହେଲେ ଚାଟ୍ ମସଲା ଗୋଟେ ଚାମଚ ଦେଇଦେବେ। ତାପରେ ମୁଁ ତାକୁ ଭଲ ଭାବରେ ଟିକେ ହାତରେ ଗୋଳେଇ ନେଉଛି। ଆମେ ଏହାକୁ ଛୋଟ ଛୋଟ ବଲ୍ କରି ପକୋଡ଼ା ଭଳିଆ ତିଆରି କରିବା। ତ ଦେଖନ୍ତୁ, ଏମିତି ବାଇଣ୍ଡିଂ କରି ଆପଣ ଦେଖିବେ, ଯଦି ବାଇଣ୍ଡିଂ ହେଉଛି ତ ଭଲ କଥା, ନହେଲେ ଆଉ ଟିକେ ଆପଣ ଆରାରୁଟ୍ ଦେଇଦେବେ ସେଠି। ଏଠି ଆଉ ଟିକେ ଆରାରୁଟ୍ ମୁଁ ଦେଉଛି, ଆଉ 1ରୁ 1.5 ଚାମଚ। ଦେଖନ୍ତୁ, ମୁଁ ଛାଣିବା ପାଇଁ କିଛି ତେଲ ନେଲି। ତ ଆପଣମାନେ ଦେଖୁଥାନ୍ତୁ କେତେ ବଢ଼ିଆ ହେବ ରେସିପି। ଦେଖନ୍ତୁ, ଏମିତି ଛୋଟ ଛୋଟ ବଲ୍ ତିଆରି କରିଦେବେ ଆପଣ। ବାଇଣ୍ଡିଂ ହେଉନଥିଲେ ଆପଣ ଆଉ ଟିକେ ଆରାରୁଟ୍ ଦେଇଦେବେ, ନହେଲେ ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି, ଚାଉଳ ଚୁନା, ତାହେଲେ ଦେଇଦେବେ, ସେ ବି ବଢ଼ିଆ କୁରକୁରେ ହେବ, ବଢ଼ିଆ ଲାଗିବ। ଆଉ ନହେଲେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରି ଆପଣ ଦେଇଦେବେ ବି, ପତଳା କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଲେ ଟିକେ ପତଳା ହେଇଗଲେ ସେ ବଢ଼ିଆ ଲାଗିବ। ଆପଣ ଭୃସଙ୍ଗ ପତ୍ର ଦେଇପାରିବେ, ଆଉ ଯଦି ପିଆଜ ଖାଉଥିବେ ତାହେଲେ ପିଆଜ ବି ଦେଇପାରିବେ। ମୁଁ ପିଆଜ ଦେଇନାହିଁ, ବିନା ପିଆଜ ରସୁଣରେ କରୁଛି। ଆଜି ଆମର ପିଆଜ ଖିଆ ହେବନି, ସେଥିଲାଗି ମୁଁ ଦେଉନାହିଁ। ଏମିତି ଥରେ ଆପଣ ନିଶ୍ଚୟ ଟ୍ରାଏ କରିବେ। କାବୁଲି ବୁଟରେ ତ ବହୁତ ଆଇଟମ୍ ହେଉଛି, କିନ୍ତୁ ଏମିତି ନିହାତି ଥରେ ଆପଣ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତେଲ ଗରମ ହେଇଗଲାଣି ଧୀରେ ଧୀରେ। ଏମିତି ବଲ୍ ତିଆରି କରି ଆପଣ ତରକାରୀ ବି କରିପାରିବେ, ମସଲା ଦେଇକରି ତରକାରୀ କରିପାରିବେ, ବିନା ପିଆଜ ରସୁଣରେ ବି ତରକାରୀ ବଢ଼ିଆ ହେବ। ଆଉ ଏମିତି ବଲ୍ ତିଆରି କରି ଆପଣ ଛୋଟ ଛୋଟ ବଲ୍ ତିଆରି କରି ପନିର ସାଙ୍ଗରେ ବି ଆପଣ କରନ୍ତୁ, ବଢ଼ିଆ ଲାଗିବ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଉଛି। ତ ବଢ଼ିଆ ହେଇଗଲାଣି ଧୀରେ ଧୀରେ। ଆପଣ ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଟିକେ ଭାଜି ଭାଜି ଛାଣିବା। ଭାଜିକିରି ଛାଣିବା ଏଇଥିପାଇଁ ଯେ ଆମେ କାବୁଲି ବୁଟଟା କଞ୍ଚାଟା ଗ୍ରାଇଣ୍ଡିଙ୍ଗ କରିଛନ୍ତି ବତୁରେଇକିରି। ଆପଣ ଯଦି ବଏଲ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ ତାହେଲେ ବି ହେବ, କିନ୍ତୁ ଦେଖନ୍ତୁ କଞ୍ଚାଟା କଲେ ଟିକେ ସମୟ ଲାଗିବ, କିନ୍ତୁ ବଢ଼ିଆ ହେବ। କେତେ ବଢ଼ିଆ ହେଇଗଲାଣି ଦେଖନ୍ତୁ। ଦେଖନ୍ତୁ ଧୀରେ ଧୀରେ ହେଇଗଲାଣି। ତ ଏବେ ଆମେ ତାକୁ ଛାଣିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି, ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆପଣ ଏମିତି ବଲ୍ ଗୁଡ଼ିକୁ ତରକାରୀ କରିବା ବି, ଆଳୁ ଦେଇକରି ତରକାରୀ କଲେ ବି ବଢ଼ିଆ ହେବ, କିନ୍ତୁ ଏମିତି ପୋକୋଡା ବି ଆରାମସେ ସ୍ନାକ୍ସ ଟାଇପ୍ର ଖାଇ ହେବ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏମିତି ଆମେ ସବୁ ବଲ୍ ଗୁଡ଼ାକ କରିକିରି ଛାଣିଦେବା। ଦେଖନ୍ତୁ ପ୍ରସ୍ତୁତ ହେଇଗଲା କାବୁଲି ବୁଟରେ ପୋକୋଡା। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ଟେଷ୍ଟି ବି। ଆଉ ଆପଣମାନେ କାବୁଲି ବୁଟରେ ତ କେତେ ଆଇଟମ୍ କରୁଥିବେ, କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ବଲ୍ର ସାଇଜ୍ ଆଉ ଟିକେ ଛୋଟ ଛୋଟ କରିଦେଇକିରି ଆପଣ ପନିର ସାଙ୍ଗରେ କରିପାରିବେ, ଆଳୁ ସାଙ୍ଗରେ ତରକାରୀ କରିପାରିବେ, ବହୁତ ବଢ଼ିଆ ହେବ। ମୁଁ ନେକ୍ସଟ ଭିଡ଼ିଓରେ କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ରେସିପିରେ। ରହୁଛି, thank you, ନମସ୍କାର।